Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର 10th କ୍ଲାସ୍ର ଏ ଲେଟର୍ ଟୁ ଗଡ୍ ଯେଉଁ ଚାପ୍ଟରଟା ଆମେ ଅଧା କରିଥିଲେ ଆ ପୂର୍ବରୁ, ଯେଉଁଟାକି ଆ ପୂର୍ବର ଯାହା ବି ତମର ସବୁ କୋଶ୍ଚିନ୍ ଆନ୍ସର ଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏଗୁଡ଼ାକ ଅଛି ଏଫ୍ରେ ଆଉ ଇରେ, ତ ଏସବୁ ଆମେ ଡିସ୍କସ୍ କରିଛେ। ଆର ଆନ୍ସର ସବୁ ଆମେ ଡିସ୍କସ୍ କରିଛେ ଆଉ ସେ ଆନ୍ସର ଗୁଡ଼ାକ ମୁଁ ଭଲସେ ବୁଝେଇ ଦେଇଛି ଓଡ଼ିଆ ମିନିଂ ସହିତ, ଯାହାଫଳରେ ତମକୁ ମନେ ରଖିବା ପାଇଁ ବି କିଛି କଷ୍ଟ ହେବନି। ତ ସେଥିପାଇଁ ଯଦି ଏ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ କ୍ଲାସ୍ ମିଳିଯିବ ପ୍ଲେଲିଷ୍ଟରେ ଆଉ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ତମେ ଚାହିଁଲେ 10th class English ଏଇ ପ୍ଲେଲିଷ୍ଟ ଓପନ୍ କରିବ, ଓପନ୍ କଲେ ତମକୁ କ୍ଲାସ୍ ସବୁ ମିଳିଯିବ। ଆଉ ତା ସହିତ ଏଇ ଚାପ୍ଟରର ସବୁ ମାନେ ବିଟ୍ ବାଇ ବିଟ୍ ସବୁ ସେଣ୍ଟେନ୍ସର, ସବୁ ୱାର୍ଡର ଓଡ଼ିଆ ମିନିଂ ଆମେ ଡିସ୍କସ୍ କରିଛେ। ଯଦି ତମେ ଦେଖିନ ତ ଦେଖିନବ। ତାହେଲେ ଆଜି ଆମେ ଆମର ଯୋଉଠୁ ଅଧା ଥିଲା ତ ସେଇଠୁ ଡିସ୍କସ୍ କରିନେବା। ତାହେଲେ ଦେଖ କୋଉଠୁ ଆମର ଅଧା ଥିଲା, ଯୋଉଟାକି ଏଇଟା ତ ଆମର ସରିଛି ବିଟା, ଆର ଆନ୍ସର ସବୁ ଆମେ ଡିସ୍କସ୍ କରିଥିଲେ। ତ ଦେଖ କୋଶ୍ଚିନ୍ ଆମକୁ କ'ଣ ଦେଇଛି ଜିରେ, "Let's learn some new words." ତାହେଲେ ତାର ଦେଖ ଅଣ୍ଡରରେ ଦେଇଛି, "Look at the following sentence from the story." ତାହେଲେ ଗୋଟେ ଷ୍ଟୋରିରୁ ଆମକୁ ଗୋଟେ ସେଣ୍ଟେନ୍ସ ଦେଇଛି, ଯୋଉଟାକି ଦେଖ, "But suddenly a strong wind began to blow and along with the rain very large hailstones began to fall." ଯୋଉଟାକି ଆମକୁ ଏଇଟା ଷ୍ଟୋରିରେ ଏଇ ସେଣ୍ଟେନ୍ସଟା ଆମେ ପଢିଥିଲେ। ତାହେଲେ ତାପରେ ଦେଇଛି ଦେଖ, "Hailstones are small balls of ice that fall like rain." ତାହେଲେ ହେଲଷ୍ଟୋନ୍ ଗୁଡ଼ାକ କ'ଣ, ମାନେ କୁଆପଥର ଗୁଡ଼ିକ କ'ଣ? କୁଆପଥର ଗୁଡ଼ିକ ଯେମିତିକି ସ୍ମଲ୍ ବଲ୍ସ ଅଫ୍ ଆଇସ୍, ଆଇସ୍ର ଛୋଟ ଛୋଟ ବଲ୍ ଯୋଉଟାକି ବର୍ଷା ଭଳିଆ ପଡ଼ିଥାଏ। A storm in which hailstones fall is a hailstorm. ଯୋଉ ଝଡ଼ ବା ଯୋଉ ବର୍ଷାରେ ହେଲଷ୍ଟୋନ୍ ବା କୁଆପଥର ପଡ଼ିଥାଏ, ତାକୁ ଆମେ କୁଆପଥର ବର୍ଷା ବୋଲି କହିଥାଉ ବା ହେଲଷ୍ଟ୍ରୋମ୍ ବୋଲି କହିଥାଉ। We know that a storm is a bad weather with strong winds, rain, thunder and lightning. ତାହେଲେ ଆମେ ଜାଣିଛେ ଯେ ଷ୍ଟର୍ମ ଆମେ କାହାକୁ କହିଥାଉ? ଜୋରେ ପବନ ବହିବା, ଜୋରେ ବର୍ଷା ହେବା, ବିଜୁଳି ମାରିବା, ଘଡ଼ଘଡ଼ି ମାରିବା, ତ ଏଇସବୁକୁ ଆମେ ଷ୍ଟର୍ମ ବୋଲି କହିଥାଉ। ତ ନେକ୍ସଟ ଦେଖ କ'ଣ ଲେଖା ହେଇଛି, "There are different names in different parts of the world for storms depending on their nature." ତାହେଲେ there are different names in different parts of the world for storm. ତାହେଲେ ଏଇ ଯେଉଁ ଷ୍ଟର୍ମକୁ ଆମେ ବିଭିନ୍ନ ପ୍ରକାର ୱାର୍ଡରେ କହିଥାଉ, ଯେମିତିକି ଆମେ ଗୋଟେ ଗୋଟେ ବସ୍ତୁର ଆମର ବିଭିନ୍ନ ପ୍ରକାର ନେମ୍ ଥାଏ। ଯେମିତିକି ଆମେ ଆମର ମନେକର ଡଟ୍ ପେନ୍ ଯୋଉଟାକି ଆମେ ତାକୁ ପେନ୍ ବୋଲି କହିଥାଉ, କଲମ ବୋଲି କହିଥାଉ। ଯିଏ ଯାହା ଚାହିଁଲା ତାକୁ ଏମିତି ଅଲଗା ଅଲଗା ନାଁରେ ଆମେ ଗୋଟେ ବସ୍ତୁକୁ ବା ଗୋଟେ ଜିନିଷକୁ, ଆମର ଜିନିଷର ଅଲଗା ଅଲଗା ନେମ୍ ଥାଏ। ସେ ହିଁ ଆମକୁ ଦେଇଛି different parts of the world for storm, ମାନେ ଷ୍ଟର୍ମକୁ ଆମେ ଡିଫରେଣ୍ଟ ନେମ୍ରେ କହିପାରିବା, ତାର ଡିଫରେଣ୍ଟ ନେମ୍ ସବୁ ଅଛି। Try to match the names in the box with the description below. ତାହେଲେ ଆମେ ସେ ତାର ନେମ୍ ସବୁ ମାନେ ସେମ୍ ମିନିଂ ହେଇଥିବ କିନ୍ତୁ ଅଲଗା ନେମ୍ ଥିବ, ତ ସେଇଟା ଆମକୁ ମ୍ୟାଚ୍ କରିବାକୁ ଦେଇଛି and fill in the blanks. ତାହେଲେ ଦେଖ, you may take the help of a dictionary. ତମେ ଚାହିଁଲେ ଡିକ୍ସନାରୀର ବି ହେଲ୍ପ ନେଇପାରିବ, ଯୋଉଟାକି ଆର ଓଡ଼ିଆ ମିନିଂ ସବୁ ଜାଣିବା। ତାହେଲେ ଆମକୁ ଯୋଉ କେତେଟା ୱାର୍ଡ ଏଠି ଦେଇଛି, ଫାର୍ଷ୍ଟ ଦେଇଛି ଗେଲ୍। ତ ଗେଲ୍ ମାନେ କ'ଣ? ଗେଲ୍ ମାନେ ହେଉଛି ବାତ୍ୟା ବା ଆମେ ବତାସ ବୋଲି କହିଥାଉ। ନେକ୍ସଟ ଦେଇଛି ହ୍ୱିର୍ଲୱିଣ୍ଡ। ତ ହ୍ୱିର୍ଲୱିଣ୍ଡ ମାନେ କ'ଣ? ହ୍ୱିର୍ଲୱିଣ୍ଡ ମାନେ ହେଉଛି ଘୂର୍ଣ୍ଣି ବାୟୁ ବା ଘୂର୍ଣ୍ଣି ବାୟୁକୁ ଆମେ ହ୍ୱିର୍ଲୱିଣ୍ଡ ବୋଲି କହିଥାଉ। ସାଇକ୍ଲୋନ, ସାଇକ୍ଲୋନ ମାନେ ତ ତମେ ଜାଣିଛ, ଯୋଉଟାକି ବାତ୍ୟା। ହ୍ୟୁରିକେନ୍, ହ୍ୟୁରିକେନ୍ ମିନିଂ କ'ଣ? ହ୍ୟୁରିକେନ୍ ମିନିଂ ହେଉଛି ପ୍ରବଳ ଝଡ଼ ବା ଆମେ ପ୍ରବଳ ଝଡ଼କୁ ହ୍ୟୁରିକେନ୍ ବୋଲି କହିଥାଉ ବା ତୋଫାନକୁ ବି ଆମେ ହ୍ୟୁରିକେନ୍ ବୋଲି କହିଥାଉ। ନେକ୍ସଟ ଦେଖ ଟର୍ନାଡୋ ଆଉ ଟାଇଫୁନ୍। ତ ଟର୍ନାଡୋ ମାନେ କ'ଣ ଆଉ ଟାଇଫୁନ୍ ମାନେ କ'ଣ? ତ ଟର୍ନାଡୋ ମାନେ ବି ସେଇ ହେଉଛି ସେମ୍ ମିନିଂ, ଯୋଉଟାକି ଘୂର୍ଣ୍ଣି ବାୟୁ, ଆଉ ଟାଇଫୁନ୍ ମାନେ ବି ହେଉଛି ସେଇ ପ୍ରବଳ ଝଡ଼ ବା ତୁଫାନ। ତାହେଲେ ଏଇ ଯୋଉ ଯେତକ ବି ଏଠି ୱାର୍ଡ ଦେଇଛି, ସବୁର ମିନିଂ ପ୍ରାୟ ସେମ୍ ବୋଲି ଆମେ ଜାଣିଲେ। ତାହେଲେ ଦେଖ ଆମକୁ ଦେଇଛି ଯେ ଯୋଉ ଆମକୁ ଦେଇଛି a violent tropical storm in which strong winds move in a circle, ତାହେଲେ ଆମେ ତାକୁ କ'ଣ କହିବା? ମଝିରେ ଆମକୁ ଦେଇଛି ସି। ତାହେଲେ ଦେଖ ସି ଆମର ଥାର୍ଡରେ କୋଉଟା ଅଛି? ଯୋଉଟାକି ସି ଆମର ଥାର୍ଡରେ ସାଇକ୍ଲୋନ ଅଛି। ତ ତାର ଆନ୍ସର କ'ଣ ହବ? A violent tropical storm in which strong winds move in a circle, ଯୋଉଟାକି ଗୋଟେ ସର୍କଲରେ ଯୋଉ ପବନଟା ବହିଲେ, ପବନଟା ଜୋର ହେଲେ ଆମେ ତାକୁ କ'ଣ କହିଥାଉ? ଆମେ ତାକୁ ସାଇକ୍ଲୋନ ବୋଲି କହିବା। ନେକ୍ସଟ ଦେଖ, ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ। ତ ସେକେଣ୍ଡ ଲେଟର ଯୋଉଟାକି ଆମର ଏ ଅଛି, ତ ସେକେଣ୍ଡ ଲେଟର ଏ ଯୋଉଟାକି ଆମର ଗେଲ୍। ତ ଓଡ଼ିଆ ମିନିଂ ମୁଁ ପ୍ରଥମେ ତମକୁ କହିଦେଲି, ଯଦି ତମର ମନେ ରହୁନି ତ ତମେ ଖାତାରେ ନୋଟ୍ କରିନିଅ କାହାର ଓଡ଼ିଆ ମିନିଂ କ'ଣ। ନେକ୍ସଟ ଦେଖ, a violent tropical storm with very strong winds. ତ ଏଇଟା ଆନ୍ସର କ'ଣ ହବ? ଯୋଉଟାକି ଏଇଟା ଆମର ଆନ୍ସର ହବ ଟାଇଫୁନ୍। ଠିକ ଅଛି। ତ ନେକ୍ସଟ ଦେଖ, a violent storm with strong winds, especially in the western Atlantic Ocean. ତ ଆର ଆନ୍ସର ହବ ଯୋଉଟାକି ହ୍ୟୁରିକେନ୍। ତ ଏଇଟା ହବ ଆମର ଆନ୍ସର ହ୍ୟୁରିକେନ୍। ଠିକ ଅଛି। ନେକ୍ସଟ ଦେଖ, A violent storm whose center is a cloud in the shape of a funnel. ତ ଆର ଆନ୍ସର ହବ ଟର୍ନାଡୋ। ମନେ ରଖ, ଏଇଟା ସବୁ ତମ ଏକ୍ଜାମରେ ବି ଆସିପାରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନରେ, ତ ସେଥିପାଇଁ ୟାକୁ ମନେ ରଖିଦବ, ଯୋଉଟାକି ଫିଲ୍ ଇନ୍ the blanks ବି ମଧ୍ୟ ପକେଇ ପାରେ। ତ ଏଇଟା ଆନ୍ସର ହବ କ'ଣ? A violent storm whose center is a cloud in the shape of a funnel, answer ହବ ଟର୍ନାଡୋ। ନେକ୍ସଟ ଦେଖ, a very strong wind that moves very fast in a spinning movement and causes a lot of damage. Answer ହବ whirlwind। ଠିକ ଅଛି। ତ ଦେଖ, ତାପରେ ସେକେଣ୍ଡ ଆମକୁ କ'ଣ ଦେଇଛି ଆକ୍ଟିଭିଟିରେ? Mark how the word hope is used in this sentence from the story. ତାହେଲେ ଏଇ ଯୋଉ ହୋପ୍ ଟାକୁ ଆମକୁ ନୋଟିସ୍ କରିବା ପାଇଁ ଦେଇଛି ବା ମାର୍କ କରିବାକୁ ଦେଇଛି। ତ ଦେଖ, first sentence, "I hope it passes quickly." ତାହେଲେ ଏଠି ଯୋଉ ହୋପ୍ ଆମର ଲାଗିଛି, ହୋପ୍ଟା ଆମର କ୍ରିୟା ଭାବରେ ଲାଗିଛି ବା ଭର୍ବ ଭାବରେ ଲାଗିଛି। ନେକ୍ସଟ ଦେଖ, "There was a single hope, help from God." ତାହେଲେ ଏଠି ଯୋଉ ହୋପ୍ ଆମର ଲାଗିଛି, ଏଇଟା ଆମର ଭର୍ବ ଭଳିଆ ଲାଗିନି, ଏଇଟା ଆମର କ'ଣ ଭଳିଆ ଲାଗିଛି? ନାଉନ୍ ଭଳିଆ ଲାଗିଛି। ଏଠି ଆମର ହୋପ୍ ଲାଗିଛି ଭର୍ବ ଭଳିଆ, ଆଉ ବି ରେ କିନ୍ତୁ ଏଇ ସେଣ୍ଟେନ୍ସରେ ହୋପ୍ ଲାଗିଛି ନାଉନ୍ ଭଳିଆ। ଏଇଟା ତମେ ଜାଣିଛ, ଯୋଉଟା କି ଲେଖା ହେଇଛି ଦେଖ, in sentence A, hope is used as a verb, which means you wish for something to happen, ଯୋଉଟା କି ଆମେ ଆଶା କରିଥାଉ। ତ ସେଠି ଆମର ଏଠି ଆମର ହୋପଟା ଭର୍ବ ଭଳି ଲାଗିଛି, କିନ୍ତୁ ସେ ବି ସେଣ୍ଟେନ୍ସରେ ନାଉନ୍ ଭଳିଆ ଲାଗିଛି। It is a noun meaning a chance for something to happen. ତାହେଲେ ଦେଖ, ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? ମ୍ୟାଚ୍ କରିବା ପାଇଁ କ୍ୱେଶ୍ଚିନ୍ ଦେଇଛି, "Match the sentences in column A with the meaning of hope in column B." ତାହେଲେ ସବୁଠି ଆମର ହୋପ୍ ଅଛି, ଯୋଉଟାକି ଏଠି ଅଛି ହୋପ୍, ଏଠି ଅଛି ହୋପ୍। ତାହେଲେ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ ଯେ କୋଉ ହୋପ୍ର ମିନିଂ କାହା ସହିତ ସମାନ ହେଉଛି। ତ ସେଇଟା ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ତ ଦେଖ କ'ଣ ସବୁ ଦେଇଛି। Will you get the subjects you want to study in a college? ଯୋଉଟାକି ଜଣେ ଗୋଟେ କ୍ୱେଶ୍ଚିନ୍ ପଚାରିଲା, "Will you get the subjects you want to study in a college?" ମାନେ ତମେ ଯୋଉ ସବଜେକ୍ଟଟା ପାଇବା ପାଇଁ ଚାହୁଁଛ, ତମେ ସେଟା ପାଇବ କି? ଯୋଉଟା ପଢିବା ପାଇଁ ଚାହୁଁଛ, ସେଟା ପାଇବ କି? ତ ଆନ୍ସର ଆସିଲା, "I hope so." I hope so ମାନେ ମୁଁ ଆଶା କରୁଛି। ତାହେଲେ ଏଠି ଯୋଉ ହୋପ୍ଟା ଆମର ଭର୍ବ ଭାବରେ ଲାଗିଛି, ତାହେଲେ ଏଇଟା କାହା ସହିତ ମ୍ୟାଚ୍ କରୁଛି? ତ ଦେଖ, ଏପଟେ ସବୁ କ'ଣ ଦେଇଛି ବିରେ, a feeling that something. Next ଆମର ଦେଇଛି ଯୋଉଟା a feeling that something good will probably happen, ଯୋଉଟାକି ଆମେ ଗୋଟେ ଆଶା କରିଥାଉ ଯେ କିଛି ଭଲ ହବ। ନେକ୍ସଟ ଦେଇଛି thinking that this would happen, it may or may not have happen, ଯୋଉଟାକି ଆମେ ଆଶା କରିଥାଉ ଯେ ଏଇଟା ହେଇପାରେ ବା ନ ହେଇପାରେ। ତ ଏଇଟା ସେଇ ମିନିଂରେ ବୁଝାଉଛି। ନେକ୍ସଟ ଦେଖ, stop believing that this good thing would happen, ଯୋଉଟାକି ଏଇ ଭଲ ଜିନିଷଟା ହବ ବୋଲି ଆମେ ତା ଉପରେ ବିଶ୍ୱାସ କରିବା ହିଁ ଆମର ଆମେ ଆଶା ଛାଡ଼ି ଦେଇଛେ। ନେକ୍ସଟ ଦେଖ, ୱାଣ୍ଟିଂ ସମଥିଙ୍ଗ ଟୁ ହାପେନ୍, ଯୋଉଟାକି କିଛି ହବା ପାଇଁ ଆମେ ଆଶା ରଖିଛେ, and thinking it quite possible, ଆଉ ପସିବଲ୍ ହେଇପାରେ ବୋଲି ଆମେ ଭାବୁଛେ। ନେକ୍ସଟ ଦେଖ, showing concern that what you say should not offend or disturb the other person, a way of being polite, ଯୋଉଟାକି ଆମେ ମନେକର କିଛି କହିଦେଇଛେ ବା କିଛି ଜଣଙ୍କୁ କିଛି କଥା କହିଦେଇଛେ, ଯୋଉଟାକି ଆମେ ପୋଲାଇଟ୍ ସହକାରେ, ମାନେ ତାଙ୍କୁ ଯେମିତି ଆମେ କିଛି ଡିଷ୍ଟର୍ବ କରୁନେ ବା ତାଙ୍କ ଆମ କଥା ଦ୍ୱାରା ସେ କିଛି ଅଫେଣ୍ଡ ହେଇନାହାନ୍ତି, ଯୋଉଟାକି ଆମେ ଆଶା ରଖିଥାଉ। ତ ଏଇଟା ସେଇ ମିନିଂକୁ ବୁଝାଉଛି। ତାପରେ ୱିସିଂ ଫର୍ ସମଥିଙ୍ଗ ହେଉଛି କିଛି ଭଲ ପାଇଁ ଆଶା ରଖିବା। ତାହେଲେ ଆର ଏଇଟା କାହା ସହିତ ତାହେଲେ ମ୍ୟାଚ୍ କଲା? ଫାର୍ଷ୍ଟ ସେଣ୍ଟେନ୍ସଟା, "Will you get the subjects you want to study in a college? I hope so." ତାହେଲେ ଏଇଟା ଆମର କାହା ସହିତ ମ୍ୟାଚ୍ କରୁଛି? ଯୋଉଟାକି ଏଇଟା ଆମର ୱାଣ୍ଟିଂ ସମଥିଙ୍ଗ ଟୁ ହାପେନ୍, ଯୋଉଟାକି wanting something to happen and thinking it quite possible. I hope so ମାନେ ମୁଁ ଆଶା କରୁଛି। ତାହେଲେ ଏଠି ଯେହେତୁ ଲେଖା ହେଇଛି and thinking it quite possible, ମାନେ ପସିବଲ୍ ହେଇପାରେ। ତ ଏଇଟା ଆମର କାହା ସହିତ ମ୍ୟାଚ୍ କଲା? ଯୋଉଟାକି ଦେଖ, ଏଇ ଯୋଉ ଫାର୍ଷ୍ଟଟା ଆମର ମ୍ୟାଚ୍ କଲା ଆ ସାଙ୍ଗରେ। ଠିକ ଅଛି। ତ ନେକ୍ସଟ ଦେଖ, I hope you don't mind my saying this, but I don't like the way you are arguing. ତାହେଲେ ଏଇଟା ଯୋଉ ଲେଖା ହେଲା, I hope you don't mind my saying this, ମାନେ ମୁଁ ଯାହା କହିଲି ମୁଁ ଭାବୁଛି ତମେ ମାଇଣ୍ଡ କରିନଥିବ, କିନ୍ତୁ ମତେ ଭଲ ଲାଗିଲାନି ତମେ ଯୋଉ ଆର୍ଗୁଇଂ କରୁଥିଲ, ମାନେ ତମେ ଯୋଉ ଯୁକ୍ତି କରୁଥିଲ। ତାହେଲେ ଏଇଟା ଆମର ଏଇ ମିନିଂକୁ ହିଁ ବୁଝାଉଛି ଯୋଉଟା ମୁଁ କହିଲି, showing concern that what you say should not offend or disturb the other person, way of being polite, ଯୋଉଟାକି ସେକେଣ୍ଡଟାକୁ ବୁଝାଉଛି। ତ ଏଇଟା ହେଉଛି ଆମର ସେକେଣ୍ଡଟାକୁ ବୁଝାଉଛି। ଠିକ ଅଛି। ନେକ୍ସଟ ଦେଖ, this discovery will give new hope to HIV or AIDS sufferers. ତାହେଲେ ଏଇଟା ଆମର କାହାକୁ ବୁଝାଉଛି, କାହା ସହିତ ମ୍ୟାଚିଂ କରୁଛି? ତାହେଲେ ଏଇଟା ଆମର ମ୍ୟାଚିଂ କରୁଛି ଯୋଉଟାକି ଫାର୍ଷ୍ଟ ସହିତ, a feeling that something good will probably happen. ଏଇଟା ଯୋଉ ଲେଖା ହେଇଛି, this discovery will give new hope, ମାନେ ଏଇଟା ଏଇଟା ଗୋଟେ ମନେକର କିଛି ଗୋଟେ ଉଦ୍ଭାବନ ହେଇଛି, ଯୋଉଟାକି ସେ କିଛି ଆଶା ସଞ୍ଚାର କରିଛି। ଯେଉଁମାନେ କ'ଣ କୋଉଥିରେ ସଫର ହେଇଛନ୍ତି, HIV ଆଉ ଏଡ୍ସରେ ସଫର ହେଇଛନ୍ତି, ତାଙ୍କ ପାଇଁ କିଛି ଗୋଟେ ନୂଆ ଆଶା ଏଇଟା ସଞ୍ଚାର କରିଛି। ତାହେଲେ ଆଶା ସଞ୍ଚାର କରିଛି ମାନେ କିଛି ଗୋଟେ ଭଲ ହବାର ଆଶା ଆମେ ରଖିଛେ। ତ ସେଥିପାଇଁ ଏଇଟା ହବ a feeling that something good will probably happen, ମାନେ କିଛି ଭଲ ହବ, ଯୋଉଟାକି ଆମର ଥାର୍ଡଟା ଆ ସହିତ ମ୍ୟାଚ୍ କରୁଛି। ଠିକ ଅଛି, ନେକ୍ସଟ ଦେଖ। We are hoping against hope that the judges would not notice our mistakes. ତାହେଲେ we are hoping against hope that the judges would not notice our mistakes, ମନେକର ଯୋଉଟାକି ଆମେ ଆଶା କରୁଛେ ଯେ ଆମର ଭୁଲଟାକୁ ଜଜ୍ ନୋଟିସ୍ କରିନାହାନ୍ତି ବୋଲି ଆମେ ଆଶା ରଖୁଛେ। ତାହେଲେ ଏଇଟା ଆମର କ'ଣ ହବ, ଯୋଉଟାକି କାହା ସହିତ ମ୍ୟାଚ୍ କରୁଛି? ତ 4 ନମ୍ବରଟା ଆମର ମ୍ୟାଚ୍ କରୁଛି ଯୋଉଟାକି ୱିସିଂ ଫର୍ ସମଥିଙ୍ଗ, ଯୋଉଟାକି ଆମେ ଆଶା କରୁଛେ ଯେ ଜଜ୍ ନୋଟିସ୍ ନ କରିନାହାନ୍ତି, ତ ସେଇଥିପାଇଁ ୱିସିଂ ଫର୍ ସମଥିଙ୍ଗ। ତ ଆମର ଫୋର୍ଟା କି ଲାଷ୍ଟ ସହିତ ମ୍ୟାଚ୍ କରୁଛି। ନେକ୍ସଟ ଦେଖ, I called early in the hope of speaking to her before she went to school. ତ I called early in the hope of speaking to her before she went to school. ତ ଏଇଟା ଆମର କାହା ସହିତ ମ୍ୟାଚ୍ କରୁଛି? ଯୋଉଟାକି ଆମର ମ୍ୟାଚ୍ କରୁଛି ଯେ thinking that this would happen, thinking that this would happen, ଯୋଉଟାକି ଆମର କାହା ସହିତ ମ୍ୟାଚ୍ କରୁଛି? 5 ନମ୍ବରଟା ଆମର କି ସେକେଣ୍ଡ ସହିତ ମ୍ୟାଚ୍ କରୁଛି, thinking that this would happen, it may or may not have happened. ତ ଆମର ଲାଷ୍ଟ ରହିଲା ଯୋଉଟାକି just when everybody had given up. ତ ଆମର ବଳିଛି କୋଉଟା? ଯୋଉଟାକି ଗୋଟେ ହିଁ ବଳିଛି, stopped believing that this good thing would happen, ଯୋଉଟାକି କିଛି ଭଲ ହବ ବୋଲି ଆମେ ଆଶା ହିଁ ଛାଡ଼ି ଦେଇଛେ। ତ ଏଟାର ମ୍ୟାଚ୍ କରୁଛି just when everybody had given up. ତ ଏଇଟା ଆମର ଏଇ ସେକେଣ୍ଡ ସହିତ ମ୍ୟାଚ୍ କରୁଛି, stop believing that this good thing would happen. ତ ଆମର ମ୍ୟାଚ୍ ହେଇଗଲା, ବୁଝିପାରିଲ ସମସ୍ତେ? ତ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ଦେଖ, ନେକ୍ସଟ ଆମର ଦେଇଛି, now read the story and make a list of words as verbs and nouns. Make sentences of your own as them as verbs and nouns in your own words. ତାହେଲେ ଏଇଟା ତମକୁ କିଛି ଷ୍ଟୋରିରୁ ତମକୁ କିଛି ୱାର୍ଡ ପିକ୍ କରିବାକୁ ଦେଇଛି। କିଛି ୱାର୍ଡ ପିକ୍ କରିକି ତାକୁ ଭର୍ବ ଆଉ ନାଉନ୍ ତାର, ମାନେ ତାକୁ ଗୋଟେ ସେଣ୍ଟେନ୍ସରେ ସେଇଟା ଭର୍ବ ଆକାରରେ ୟୁଜ୍ ହେଇଥିବ, ସେଇଟା ତମେ ଲେଖିବ, ଆଉ ନାଉନ୍ ଆକାରରେ ୟୁଜ୍ ହେଇଥିବ ତ ସେଇଟା ବି ତମେ ଲେଖିବ। ତ ଦେଖ, ଆମେ କିଛି ସେଣ୍ଟେନ୍ସ ଡିସ୍କସ୍ କରିନେବା। ତ ଦେଖ, ଏଠି ଆମେ କିଛି ୱାର୍ଡ ନେଇଛେ, ଯୋଉଟାକି ନିଡ୍ ନେଇଛେ ଗୋଟେ, ୱାଟର ନେଇଛେ, ରିପ୍ଲାଏ ନେଇଛେ, ୱାର୍କ ନେଇଛେ, drop, return, rain, help, place ଆଉ କମେଣ୍ଟ। ତ ଏଇ ସବୁ ୱାର୍ଡକୁ ଆମେ ଭର୍ବ ଆକାରରେ ବି ୟୁଜ୍ କରିବା ଆଉ ନାଉନ୍ ଆକାରରେ ବି ୟୁଜ୍ କରିବା। ତାହେଲେ ଦେଖ, ଫାଷ୍ଟ ହେଉଛି ନିଡ୍। ନିଡ୍ ହେଉଛି ଫାଷ୍ଟ ଆମେ ନାଉନ୍ ଆକାରରେ ୟୁଜ୍ କରିବା। We take money from the bank as the need arises. ଏଠି ଆମର ନିଡ୍ଟା ନାଉନ୍ ଭାବରେ ୟୁଜ୍ ହେଇଛି, ଯୋଉଟାକି ଆମର ମନି ଦରକାର ହେଲା ବୋଲି ଆମେ ବ୍ୟାଙ୍କରୁ ଟଙ୍କା ଆମେ ନଉ। ତାହେଲେ ଏଠି ଆମର ନିଡ୍ଟା ଯୋଉଟାକି ନାଉନ୍ ଭାବରେ ୟୁଜ୍ ହେଇଛି। ତମେ ଯଦି ନାଉନ୍ ଆଉ ଭର୍ବ ଭିତରେ କନଫ୍ୟୁଜନ ଅଛ, ଯୋଉଟାକି ନାଉନ୍ ହେଉଛି ଗୋଟେ ଆମର ନାମବାଚକ ଶବ୍ଦ, ଭର୍ବ ହେଉଛି ଗୋଟେ କ୍ରିୟା ଯୋଉଟା ଆମେ କରୁଛେ। ତାହେଲେ ଏଇଟା ଆମର କିଛି ଗୋଟେ କାର୍ଯ୍ୟ ହଉନି, ଏଇଟା ଆମର ଗୋଟେ ନାଉନ୍ ଆକାରରେ ବା ନାମ ଆକାରରେ ୟୁଜ୍ ହେଇଛି, ଯୋଉଟାକି ନିଡ୍ ଆରାଇଜେସ୍। ତ ଏଇଟା ଆମର ହେଲା ନାଉନ୍। କିନ୍ତୁ ଦେଖ, ସେକେଣ୍ଡରେ ଯୋଉଟାକି ଭର୍ବରେ ଏଠି ଆମର ଗୋଟେ କାର୍ଯ୍ୟ, I need a rented house to stay at Bhubaneswar. ମାନେ ମୁଁ ଦରକାର କରୁଛି, ଯୋଉଟାକି ଗୋଟେ କାର୍ଯ୍ୟକୁ ବୁଝାଉଛି, ମୁଁ ଗୋଟେ ଭଡ଼ା ଘର ଦରକାର କରୁଛି, ଯୋଉଟାକି ଏଠି ଆମର କ'ଣ କ୍ରିୟା ଭାବରେ ନିଡ୍ଟା ୟୁଜ୍ ହେଇଛି। ଯଦି ତମେ କନଫ୍ୟୁଜ୍ ଅଛ, ତ ମୁଁ ଆଉ ଗୋଟେ ଯଦି ତମେ କମେଣ୍ଟ କରିବ, ତ ଭର୍ବ ଆଉ ନାଉନ୍ ଭିତରେ କ'ଣ ଡିଫରେନ୍ସ, ସେଇଟା ଆମେ ଡିଟେଲ୍ସରେ ଗୋଟେ କ୍ଲାସ୍ କରିନେବା, ଯଦି ତମେ କମେଣ୍ଟ କର। ଠିକ ଅଛି, ନେକ୍ସଟ ଦେଖ, ୱାଟର ହେଉଛି, water is a basic need for human beings. ଏଠି ହେଉଛି ୱାଟର ହେଉଛି ନାଉନ୍। ଏଠି ଯୋଉ ଅଛି ୱାଟର, ଏଇଟା we should water our plants in the afternoon. ଆମେ ଆମର ଗଛକୁ ସବୁବେଳେ ପାଣି ଦେବା ଉଚିତ। ତ ଏଠି ଯୋଉ ୱାଟର, ଏଠି ଆମର ଭର୍ବ ଭାବରେ ୟୁଜ୍ ହେଇଛି। ନେକ୍ସଟ ଦେଖ, ରିପ୍ଲାଏ ହେଉଛି he did not give the reply to my letter. ସେ ମୋ ଲେଟରର ରିପ୍ଲାଏ ଦେଲା ନାହିଁ। ଏଇଟା ହେଉଛି ରିପ୍ଲାଏ, ଏଠି ନାଉନ୍, କିନ୍ତୁ ଏଠି ଦେଖ ଭର୍ବ ଆକାରରେ ୟୁଜ୍ ହେଇଛି। He is able to reply all the letter. ସେ ସବୁ ଲେଟରର ରିପ୍ଲାଏ ଦେବା ପାଇଁ ସମର୍ଥ। ତାହେଲେ ଏଠି ଆମର ରିପ୍ଲାଏଟା ଭର୍ବ ଆକାରରେ ୟୁଜ୍ ହେଇଛି। ନେକ୍ସଟ ଦେଖ, work is worship. ଏଠି ଆମର ୱାର୍କ ନାଉନ୍, କିନ୍ତୁ ଭର୍ବ ଦେଖ, he works in a private company. ସେ ଗୋଟେ କାର୍ଯ୍ୟ କରୁଛି, ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି, ଯୋଉଟାକି ଗୋଟେ କ୍ରିୟା। ସେମିତି ଦେଖ, drop, every drop of water is useful for us. ଏଠି ଡ୍ରପ୍ ହେଉଛି ନାଉନ୍, କିନ୍ତୁ ଦେଖ, he dropped the glass which, ହାତରେ ଯୋଉଟା ଧରିଥିଲା ଗ୍ଲାସଟା ତାକୁ ପକେଇଦେଲା। ଏଇଟା ସେ ଗୋଟେ କାର୍ଯ୍ୟ କଲା, ଗୋଟେ କ୍ରିୟା ହେଲା ଆମର, ତ ସେଥିପାଇଁ ଏଇଟା ହେଉଛି ଭର୍ବ। ନେକ୍ସଟ ଦେଖ, return, he has already submitted his income tax return. ତ ଏଠି ରିଟର୍ନଟା ହେଉଛି noun. He returned home after his work was over. ଯେତେବେଳେ ତାର କାର୍ଯ୍ୟ ସରିଲା, ସେ ଘରକୁ ଫେରିଲା। ଏଠି ଆମର କ୍ରିୟା, କିନ୍ତୁ he has already submitted his income tax return, ଯୋଉଟାକି ସେ ଅଲରେଡି ଇନକମ୍ ଟ୍ୟାକ୍ସ ରିଟର୍ନକୁ ସବମିଟ୍ କରିଦେଇଛି। ଏଇଠି ଆମର ରିଟର୍ନଟା ହେଉଛି ନାଉନ୍।
ନେକ୍ସଟ ଦେଖ, The rain continued for 2 hours. ବର୍ଷା 2 ଘଣ୍ଟା ଧରି କଣ୍ଟିନ୍ୟୁ କଲା। ଏଠି ଆମର ବର୍ଷା ହେଉଛି ନାଉନ୍, କିନ୍ତୁ It rained heavily yesterday. କାଲି ବହୁତ ଜୋରେ ବର୍ଷା ପକେଇଥିଲା। ଏଇଟା ହେଉଛି ଆମର କ୍ରିୟା। ହେଲ୍ପ ଦେଖ, I need your help. ମୁଁ ତମର ସାହାଯ୍ୟ ଆବଶ୍ୟକ କରୁଛି, ମୋତେ ଦରକାର। ଏଠି ହେଲ୍ପଟା ହେଉଛି ନାଉନ୍, କିନ୍ତୁ He helps me. ସେ ମୋତେ ସାହାଯ୍ୟ କରେ। ଏଠି ଯେଉଁ ସାହାଯ୍ୟ କରେ, ସେଟା ହେଉଛି କ୍ରିୟା। Cuttack is the suitable place to live in. ଏଠି ପ୍ଲେସ୍ ହେଉଛି ନାଉନ୍, କିନ୍ତୁ He placed the telephone on a table. ମାନେ ଟେବୁଲ ଉପରେ ସେ ଗୋଟେ ଟେଲିଫୋନ୍ ଥୋଇଲେ, ପ୍ଲେସ୍ଡ କଲେ। ତ ଏଇଟା ହେଉଛି ଆମର କ୍ରିୟା। ସେମିତି ଦେଖ, କମେଣ୍ଟ। କମେଣ୍ଟ ଯୋଉ noun, No unfavourable comment should be made about others. ଏଠି କମେଣ୍ଟ ହେଉଛି ନାଉନ୍, କିନ୍ତୁ The minister refused to comment on the rumour of his resignation. ତ ଏଠି ଆମର ରିଫ୍ୟୁଜ୍ ଟୁ କମେଣ୍ଟ ମାନେ ସେ ମନା କଲେ, ରିଫ୍ୟୁଜ୍ ଟୁ କମେଣ୍ଟ, ତ କମେଣ୍ଟ କରିବାକୁ ମନା କଲେ। ତ ଏଇଟା ହେଉଛି ଆମର ଭର୍ବକୁ ବୁଝାଉଛି। ନେକ୍ସଟ ଦେଖ, ଯୋଉଟାକି Let's listen and speak, ଯୋଉଟାକି ଗୋଟେ ଆମର ଅଭିନୟକୁ ଗୋଟେ ରୋଲ୍ ପ୍ଲେ ଏଇଟା ଦେଇଛି। ତ ଏଇଟା ମୁଁ ଭାବୁଛି କିଛି ଡିସ୍କସ୍ କରିବା ଦରକାର ନାହିଁ, ଯୋଉଟାକି ଗୋଟେ ରୋଲ୍ ପ୍ଲେ ତମେ ନିଜେ ଏଇଟାକୁ ପଢ଼ିବ, ଯୋଉଟାକି ଏ ରୋଲ୍ ପ୍ଲେଟାକୁ ପଢ଼ିବ। ତାପରେ ଦେଇଛି ଯେ Read the text and prepare a dialogue like the one given above and play the roles. ଏଇଟାକୁ ପଢ଼ିବ, ଆକୁ ପଢ଼ିକି ମା ଓ ଝିଅ ଅଭିନୟକୁ ତମେ ବଦଳାଇ ପାର। ଏଇଟା ହେଉଛି ଆମର ଗୋଟେ ଫାଦର ଆଉ ସନ୍ର। ଦେଖ, Play the roles of a father and son. ଏଇଟା ଗୋଟେ ତମେ ରୋଲ୍ ପ୍ଲେ କରିବ ଡ୍ୟାଡ୍ ଆଉ ସନ୍ର, ଜଣେ ଡ୍ୟାଡ୍ ହବ ଆଉ ଜଣେ ସନ୍ ହବ। କରିସାରିଲା ପରେ ତମେ ଏଇ ଯୋଉ ଡ୍ୟାଡ୍ ବଦଳରେ, ଡ୍ୟାଡ୍ ଆଉ ସନ୍ ବଦଳରେ ମଦର ଆଉ ଡଟର ଲଗେଇକି ବି ତମେ ରୋଲ୍ କରିପାରିବ। ଠିକ ଅଛି? ତ ଏଇଟା କିଛି ଡିସ୍କସ୍ କରିବା ଦରକାର ନାହିଁ, ଯୋଉଟାକି ଏଇଟା ହିଁ ଡ୍ୟାଡ୍ ଜାଗାରେ ଆମେ ଆମର ମଦରକୁ କନଭର୍ଟ କରିଦେବା ଡ୍ୟାଡ୍କୁ, ଡ୍ୟାଡ୍ ଜାଗାରେ ମଦର କରିଦେବା, ସନ୍ ଜାଗାରେ ଡଟର କରିଦେବା। ତ ନେକ୍ସଟ ଦେଖ, ଯୋଉଟାକି କ୍ଲଜ୍ ବିଷୟରେ ଦେଇଛି, ଯୋଉଟାକି ଆଡଜେକ୍ଟିଭ କ୍ଲଜ୍, ରିଲେଟିଭ କ୍ଲଜ୍। ତ ଏସବୁ ହେଉଛି ତମର ଗ୍ରାମାରରେ ଯାଉଛି, ତ ସେଥିପାଇଁ ଏଇଠି ଡିସ୍କସ୍ କଲେ ମୁଁ ଭାବୁଛି ତମେ ଭଲସେ ବୁଝିପାରିବେ। ଯଦି ତମେ ଚାହୁଁଛ କ୍ଲଜ୍ ଉପରେ ଗୋଟେ ଆମେ ସେପାରେଟ୍ କ୍ଲାସ୍ କରିବା, ଯେଉଁଥିରେ କି କ୍ଲଜ୍ କ'ଣ, ରିଲେଟିଭ କ୍ଲଜ୍ କାହିଁକି ଆମେ କହିବା, ଆଡଜେକ୍ଟିଭ କ୍ଲଜ୍ କାହିଁକି କହିବା, ସେଗୁଡ଼ିକ କ'ଣ, କ୍ଲଜ୍ ମିନିଂ କ'ଣ, ତ ସେସବୁ ଆମେ ଭଲସେ ପୁରା ଡିସ୍କସ୍ କରିବା ପାଇଁ ଯଦି ତୁମେ ଚାହୁଁଛ, ତାହେଲେ ତମେ କମେଣ୍ଟ କରିପାର। କମେଣ୍ଟ କଲେ ଆମେ ଆଉ ଗୋଟେ ସେପାରେଟ୍ କ୍ଲାସ୍ କରିବା, ଯେଉଁଥିରେ କି କେବଳ ଏଇ ଗ୍ରାମାର ବିଷୟରେ ଜାଣିବା, ଯେଉଁଠି କ୍ଲଜ୍ କ'ଣ, କ୍ଲଜ୍ ଆମେ କାହିଁକି ୟୁଜ୍ କରିଥାଉ, କ୍ଲଜ୍ ଅଣ୍ଡରରେ ସବୁ କ'ଣ କ'ଣ ଅଛି, କ୍ଲଜ୍ ଆମେ କାହାକୁ କହିଥାଉ। ତ ଏଇସବୁ ଯେଉଁଟାକି ଗୋଟେ ତମର ଏଗୁଡ଼ାକ ଗ୍ରାମାରରେ ଯାଉଛି, ତ ସେଥିପାଇଁ ଗ୍ରାମାରଟା ଭଲସେ ତମକୁ ବୁଝିବାକୁ ପଡ଼ିବ। ଯଦି ତମେ ଚାହୁଁଛ ତ କମେଣ୍ଟ କର, ଆମେ ଆଉ ଗୋଟେ କ୍ଲାସ୍ କରିବା। କ୍ଲାସ୍ କଲେ ତ ଏଇସବୁ ତମେ ଆରାମସେ ବୁଝିଯିବ ଆଉ ଆର ସବୁ ଆନ୍ସର ବି ତମେ କରିପାରିବ। ଠିକ ଅଛି? ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ତ ମୁଁ ଭାବୁଛି ତମର ବହିରେ ଯାହା ସବୁ ମେନ୍ ମେନ୍ କ୍ୱେଶ୍ଚିନ୍ ଆନ୍ସର ଥିଲା, ଆମେ ଡିସ୍କସ୍ କରିଦେଲେ। ତ ଏଇଟା ତ କ୍ଲଜ୍ ଯୋଉଟାକି ଗ୍ରାମାରରେ ଯାଉଛି। ତ ତମେ ଚାହିଁଲେ ଯଦି କମେଣ୍ଟ କର, ତ ଆମେ କ୍ଲାସ୍ କରିବା, ନହେଲେ ଆମେ ନେକ୍ସଟ ଚାପ୍ଟରକୁ ଯିବା, ଯୋଉଟାକି ଆମେ ଫାର୍ଷ୍ଟ ଚାପ୍ଟର ଛାଡ଼ି ଦେଇଥିଲେ, All Things Bright and Beautiful. ଆମେ ପ୍ରଥମେ ପ୍ରୋଜ୍ରୁ ଷ୍ଟାର୍ଟ କରିଥିଲେ, ଯୋଉଟାକି ପୋଏଟ୍ରିଟା ତମର ଅଛି। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିନେବା। ତାହେଲେ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସଟାକୁ ଲାଇକ୍ କରିଦିଅ, ତା ସହିତ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।